ଦିଅର କଣ ତୁ ୟୁଟ୍ୟୁବ ଚ୍ୟାନେଲ ଡାଉନ କରିଦବ ଇଏ।
ଗାଇସ୍, ଆପଣ ଦେଖିପାରୁଥିବେ ଆମେ ଆସିକି ଦିଅରକୁଣ୍ଡରେ ପହଞ୍ଚି ସାରିଛୁ। ଏଇଟା ହେଉଛି ଦିଅରକୁଣ୍ଡ, ଦେଖିଥିବେ। ଆଉ ଇଏ ବିଷୟରେ ଷ୍ଟୋରି ଯେଉଁମାନେ ନ ଜାଣିଛନ୍ତି ମତେ ପଚାରିବେ, ମୁଁ କହିଦେବି।
କିଛି ଜାଣିନାହିଁ, ସେଇଥିପାଇଁ ଭୀମକୁଣ୍ଡ କହୁଛି। ହଁ, ତୁ କହ।
ଗାଇସ୍, ଆପଣ ଦେଖିପାରୁଥିବେ ମୁଁ ଆସିଛି ଏଠି ଖାଲି ଏମିତି ଠିଆ ବୁଲି ଆସିଛି।
କିଛି ଜାଣିନାହିଁ।
କାମ କର, ତମେ ଭିଡିଓ କର, ମତେ ଗୋଟେ ଚୁମ୍ବକ ଆଣିକି ଦେଇଦିଅ, ମୁଁ ପଇସା କଟୁଛି।
ଯା ତଳୁ ହେଠି ଯା।
ଚୁମ୍ବକ ଫୁମ୍ବକ ଚୁମ୍ବକ ଫୁମ୍ବକ ଅଛି ଯଦି।
ଇଏ ବି ଏଇଭଳିଆ ଛୁଆ ବେଳେ ଏଇଭଳିଆ ଇଏ ନୁହେଁ ନା, ଇଏ ଏପଟେ ବୋଲ। ଇଏ ଯୋଉ ଇଏ ଏଇଭଳିଆ ଛୁଆ ବେଳେ ଗୋଟେ ପଇସା ମଇସା ଖୁଣ୍ଟୁଥିଲା। ମୁଁ ଦିନେ ବେଇ ପଳି ପଡ଼ିବୁ, ୟୁଟ୍ୟୁବ ଚ୍ୟାନେଲ ଭାସିଯିବ। ଭିଡ଼ିଓଟା କାଟିଦବା, ନହେଲେ ୟୁଟ୍ୟୁବର ବେ ଯା ନା। ଏଠି ଗାଧେଇଲାଣି, ଦେଖିପାରୁଥିବେ ଆପଣମାନଙ୍କର ହରପ୍ରିୟା ଏଠି ଗାଧଉଛନ୍ତି। ଆଉ ଏଠି କିଛି ଜାଣିନି ଆ ବିଷୟରେ, କହୁଛି ଭୀମକୁଣ୍ଡ ବୋଲି ଏଇଟା। ଆଉ
ଏଇ ଯୋଉ ଛୁଆଟାକୁ ଦେଖୁଛନ୍ତି ଆପଣ, ଆଉ ଏଇ ଛୁଆଟା ଦି ଜଣ ଆର ଜନ୍ମରେ ଭାଇ ଭଉଣୀ ଥିଲେ। ଏଇଠି ଆସିକି ପଇସା ଚୋରି କରୁଥିଲେ। ମୁଁ ବି ଥିଲି, ପଇସା ଚୋରି କରିବି ବୋଲି ଭାବୁଥିଲି, କିନ୍ତୁ କଲିନି। I no, ଏଇଟା ଗୋଟେ ବାହିଆତ ବ୍ଲଗ ହବ। ଆଉ ତମେ କିଛି କହିବ?
ରାଗୁଛୁ କାଇଁ ଚାରୁ, କହ। ତା ଡ୍ରେସ୍ ତ ଚିରି ଯାଇଛି, କହ।
ସୁନାହାର ପକେଇ ଆସିଛନ୍ତି ଆମେ ସୁନା।
ଦେଖିଆ ଦେଖିଆ।
ବିକ୍ରି କରିବୁ।
ସୁନା ହାର ଦେଖିପାରୁଥିବେ। ହଁ ଦୀପୁନା ନା ଏବେ ଆସିଲି ଦିଅରକୁ। ହଉ।
ଗାଇଜ, ମୁଁ ଗାଧେଇବି।
କହୁଛି ଇଏ ଗାଧେଇବ ବୋଲି, କିନ୍ତୁ କିଛି ଜାଣିନି। ଟିଓଲ ଏଦିନ ଗଳି ପଡ଼ିଥିଲା।
ଏଇଭଳିଆ ବେଜୁତ ପାଣି ପିଇବେ। ଗାଇଜ, ଗୋଟେ ଚୁମ୍ବକ ଆଣି ଟିକେ ଚୁମ୍ବକ ପାର୍ସଲ କରିଦେବେ ସବୁ। ଆଡ୍ରେସଟା ପଠେଇଦେଲି, ପାର୍ସଲ ଯଦି ପଠେଇଦେବେ, ମୁଁ ଏଇଠି ଚୋରି କରିବି, ପଇସା ଚୋରି କରିବି। ଗୋଟେ ଅନଉନାହାନ୍ତି, ଅନେଇଲେ ଟିକେ କୁହନ୍ତି ବହୁତ ଭଲ।
ଚାଲ ଆଗେ ମନ୍ଦିର ଯିବା।
ଚାଲ ଏଇ।
ବେ ମୁଁ ପକେଇ ମୁଁ ଗୋଟେ ଦିନ ବନେଇବି।
ଧର, ତୁ ଭିଡ଼ିଓ କର, ମୋର କିଏ କରିବ କଣ ଥାଉ। ଦବୁ, ମୁଁ ପକେଇଦେବି, ତୁ କିଛି ପକେଇଦେବୁ ଆଉ, ବୁଝିଲେ?
ହଁ, ମୁଁ କରୁଛି।
ଆସୁନା। ଗାଇସ୍, ଆମେ ପହଞ୍ଚିଗଲୁ ଏବେ ଦିଅରକୁଣ୍ଡରେ।
ଏଇଟା ସିନେମାଟିକ ନଉଛୁ ନା?
ନର୍ମାଲ।
ହଉ। ଏ ତମେ ବୁଝୁନ, ତମ ସାଙ୍ଗ, ତମେ ଆଗେ ଯିବ ନା। ମୋ ସାଙ୍ଗ ଗୋଟେ ଫୋନ କରିକି କହୁଛି।
ଗାଧେଇବା କିଏ ଗାଧେଇବା?
ବେ ପାଲ ପାଲ।
ଏଇ ନା, ଭିଡ଼ିଓ କର, ଭିଡ଼ିଓଟା କର, ପାଟି କର।
ଭିଡ଼ିଓ ବା କରୁଛି, ତମେ ଦି ଜଣ ଯାଉଛ ଆଉ କେମିତି ଭଏସ ତ କାଟିଦବୁ ଆଉ।
ମୁଁ ଏଇ ପାଣିରେ ଡିଆଁ ମାରିବି। ଏଇ ଗୋଟେ ଗାଇସ୍, ଆମେ ଆସିଥିଲୁ ଦିଅରକୁଣ୍ଡ, ଏବେ ଯାଉଛୁ ମନ୍ଦିର ଭିତରକୁ। ଯିଏ ମୋ ଭ୍ଲଗ୍ ଦେଖୁଥିବେ, ମେ ବି ଆପଣ ଜାଣିଥିବେ ଦିଅରକୁଣ୍ଡ ବିଷୟରେ। ଆଉ ଯେଉଁମାନେ ନ ଜାଣିଛନ୍ତି, ମୋତେ ଏଇ ଛୁଆଟା ପଇସା ମାଗୁଛି, ପଇସା ଦେମି ନା ତ କୁହନ୍ତୁ। କି ରେ, ପଇସା କାହିଁ ମାଗୁଛୁ? ଦାନ୍ତ ଦେଖେଇକି, ଦାନ୍ତ ଦେଖେଇକି କାହିଁ ପଇସା ମାଗୁଛୁ? ଦାନ୍ତ ଦେଖେଇ ପଇସା ମାଗିଲେ ଦେମୁନି ଆମେ। ଯା, ତୁ ଟାଣୁଛୁ କ'ଣ ତାକୁ?
ଇଏ ମୋ ଭାଇ।
ଏ ତୋ ଭାଇ କହିଲାଣି, ଟାଣିଲାଣି। ଏଠି ଗୋଟେ ହାସା ହେଇଗଲାଣି, ବିକି ଭାଇକୁ ଟାଣୁଛନ୍ତି। ପଳିଆ ପଳିଆ, ଚାଲ ଯିବା ମନ୍ଦିର ଭିତରକୁ କେବେ।
ଏ ପାପି।
ମୁଁ ପାପି, ଘୋର ପାପି ମୁଁ। ଏ ଗୋଡ଼ ଧୋଇକି ଆସନ୍ତି ଜାଣିଛ ନା? ଏ ମନ୍ଦିର ଭିତରେ କଣ ହେଲା?
ଏଇଟା କ'ଣ ଯୋଉ ଜଗନ୍ନାଥ ପୁରୀ ମନ୍ଦିର।
ବୁଢ଼ୀ ଦିଟା ତୁ ଆଣିଛୁ। କ'ଣ କହିବି ଭ୍ଲଗ୍ରେ? Hello guys, welcome and welcome back to my channel. ମୁଁ ହରପ୍ରିୟା welcome କରୁଛି ମୋ HP ୱାର୍ଲଡକୁ। ତ ଆଜି ମୁଁ ଆଉ ମୋ ସାଙ୍ଗମାନେ ଆସିଛୁ ଦିଅରକୁଣ୍ଡ ବା ସୀତାକୁଣ୍ଡ ଦେଖିବା ପାଇଁ, ଯୋଉଟାକି ଭଦ୍ରକରେ ସିଚୁଏଟେଡ୍। ଆଉ ଯେଉଁମାନେ ବି ଆସିଛନ୍ତି ଜାଣିଥିବେ ମେ ବି, ଯେଉଁମାନେ ଆସିନାହାନ୍ତି ତ ଲୋକେସନ୍ ମୋତେ ପଚାରିବେ, ମୁଁ ଦେଇଦେବି ପ୍ରପର ଲୋକେସନ୍। ଆଉ ଦେଖିପାରୁଥିବେ ଏଠି କେତେ ଲୋକ। ଆମେ ଆସିକି ଅଲରେଡ଼ି ମନ୍ଦିର ଦର୍ଶନ କରିସାରିଛୁ। ମନ୍ଦିରର ଭିଡ଼ିଓ ବି ଆପଣ ଦେଖିସାରିଥିବେ।
ଚନ୍ଦନ ମରା ହେଇଛି ତ, ସେଇଥିପାଇଁ କହିଦେଉଛି।
ଆଉ ଖାଲି ବାକି ଅଛି ଆମର ପାଣିରେ ଗାଧେଇବା।
ହେପଟୁ।
ପାଣିରେ ଆମେ ଗାଧେଇ ପାରିବୁନି, ଆଉ କିଛିଟା ରିଲ୍ସ କରିବୁ ଆଉ ମନ୍ଦିର ବି ଦେଖିବେ। ଏଠି ଗୋଟେ ବହୁତ ଭଲ ମେଳାଟେ ବି ପଡ଼େ। ଆପଣମାନେ ମେ ବି ଜାଣିଥିବେ, ଯେଉଁମାନେ ନ ଜାଣିଛନ୍ତି ସେମାନେ ମୋ ଭ୍ଲଗ୍ ମାଧ୍ୟମରେ ଜାଣିପାରିବେ। ତ
କିଛି ରାସ୍ତା ଜାଣିନି, ମୁଁ ନେଇକି ଆସିଛି।
ଟିକେ ଓଭର ଆକ୍ଟ କରୁଛି। ତ ଆପଣମାନେ ଯେଉଁମାନେ ବି ଦେଖିନାହାନ୍ତି ଏଇ ମେଳା, ତ ମୋ ଭିଡ଼ିଓରେ ଲାଷ୍ଟ ଯାଏ ରୁହନ୍ତୁ ଆଉ ଦେଖନ୍ତୁ। ତ ଚାଲନ୍ତୁ ଯିବା। Guys, ଏବେ ଆସନ୍ତୁ ଯିବା ମେଳା ବୁଲିତେ। ବହୁତ ହେଇଗଲା ମନ୍ଦିର ଆଉ ମାନେ ଆମର ଖାଲି ଭୀମକୁଣ୍ଡ କହୁଛି, ସୀତାକୁଣ୍ଡ ହେଇଗଲା। ଏବେ ଚାଲନ୍ତୁ ଯିବା ମେଳା ଦେଖିତେ। ଏଇଟା ହେଉଛି ମନ୍ଦିରରୁ ପୁରା ଓଭରଅଲ୍ ମନ୍ଦିରଟା ଏମିତି ଦେଖାଯାଉଛି ଦୂରରୁ ପୁରା। ଆଉ ଏପଟେ ଦେଖାଯାଉଛି ଭୀମକୁଣ୍ଡ, ସରି, ଏଇଟା ହେଉଛି ସୀତାକୁଣ୍ଡ ବା ଦିଅର କୁଣ୍ଡ। Sorry, I am so sorry. ପୁଣି କମେଣ୍ଟରେ କହିବେନି ଦିଅର କୁଣ୍ଡକୁ କହୁଛି ଭୀମକୁଣ୍ଡ ବୋଲି। ମୁଁ ମୋ ଭୁଲଟା ମାନି ଯାଉଛି। ଚାଲନ୍ତୁ, ଟାୟାର୍ଡ ରହିଯା। ଗାଇଜ୍, ଆପଣ ଦେଖିପାରୁଥିବେ ଏମିତି କିଛି ସେ ମେଳାଟା ଏଇଠୁ ବି। ଭାଇ, ଆଇସ୍କ୍ରିମ୍ ଖାଇବା ଚାଲୁନା। ନା, ଆଉ ଗୋଟେ କ'ଣ ଖାଇବା, ତାପରେ ଆଇସ୍କ୍ରିମ୍ ଖାଇବା ଲାଷ୍ଟ। मैं तेरा तू मेरी फिर
ପନିକି ପନିକି।
କୋଦାଳ କୋଦାଳ, ବେଗ ବେଗ।
ଏ ମୋ ଚଷମା, ମୋ ଚଷମା।
କଣ ହଉଛି ଭାଇ?
ଏତେ କ'ଣ କରୁଛୁ ବେ? ଟିକେ ଟିକେ ଖାଲି ପକେଇବୁ ଏଇ ଯୋଉ ଭିଡ଼ିଓ ବେଶୀ ନା, ଖାଲି ଅଳ୍ପ ଅଳ୍ପ ବହି, ଖେଳନା, ଚୁଡ଼ି। ଆଉ ସେଠି
ପ୍ରମୋସନ କରିଦଉଛି ତମର ସବୁ।
5 ଟଙ୍କା ଜିନିଷ ନବ ଚାଲ।